ନୂଆପଡ଼ାରେ ଗୋଟିଏ ନାରା ଚାଲିଛି, 500 ଦିନରେ କାମ ଶୂନ, ମୋହନ ବାବୁ ତମେ କରିଛ କ'ଣ? ନୂଆପଡ଼ାବାସୀ ଏ ପ୍ରଶ୍ନ ପଚାରୁଛନ୍ତି ଏବଂ ନୂଆପଡ଼ାବାସୀ ଏ କଥା ଅଙ୍ଗେ ଅଙ୍ଗେ ଏକଥା ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେଉଁ ଆସିକି ନୂଆପଡ଼ାର ବିକାଶ କଥା କହୁଛନ୍ତି, ନୂଆପଡ଼ାବାସୀ ପଚାରୁଛନ୍ତି, ଆପଣ ନିଜର କେଉଁଝର ମାଟିରେ କୌଣସି ବିକାଶ ଆଜି ହେଇପାରିଲାନି। 15 ମାସ ଭିତରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ସବୁ ପ୍ରକାରର ଯେଉଁ ବିକାଶମୂଳକ କାମ ଚାଲିଥିଲା ତାକୁ ସବୁ ବନ୍ଦ କରିସାରିଛି। ଏବଂ ଆଜି ହେଉଛି କ'ଣ ନା, ଅନ୍ଧାର ହଉ କି ଆଲୁଅ ହଉ, ବାଲି ଚୋରିରେ ମାତିଛନ୍ତି ଚୋରମାନେ, ମାନେ ବେଧଡ଼କ ବାଲି ଚୋରି ଚାଲିଛି। ଆଜି ଯେଉଁ ବିକାଶ କଥା କହୁଛନ୍ତି, ଗୋଟେ ସାଧାରଣ 108 ଆମ୍ବୁଲାନ୍ସ ଡ୍ରାଇଭରଟିଏ ଯେତେବେଳେ ରୋଗୀକୁ ନେଇକି ଯିବା ପାଇଁକି ତାକୁ ଫୋନ୍ ଯାଉଛି, ସେ କହୁଛି ମୋର ଚକା ଖରାପ ହେଇଯାଇଛି, ମୁଁ ଚକା ଗୋଟେ ସରକାର ଦେଇପାରୁନାହାନ୍ତି, ମୁଁ ଯିବି କେମିତି? ମାନେ ବର୍ତ୍ତମାନ ସ୍ଥିତି ଏଇଆ।